ରାଜ୍ୟରେ ବଢୁଛି ବେରୋଜଗାରିଙ୍କ ସଂଖ୍ୟା। ରାଜ୍ୟରେ ରାଜ୍ୟବାସୀଙ୍କୁ ମିଳୁନି କାମଧନ୍ଦା। ପ୍ରାୟ କୋଟିଏରୁ ଅଧିକ ଲୋକ କାମ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ବାହାର ରାଜ୍ୟକୁ କାମ ପାଇଁ ପ୍ରାୟ 3 କୋଟି ଲୋକ ମଧ୍ୟରୁ 1 କୋଟି ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି। ସୁରଟ, ବେଙ୍ଗାଲୁରୁ, ଆନ୍ଧ୍ର, ତେଲେଙ୍ଗାନା, ମୁମ୍ବାଇ ଓ ଚେନ୍ନାଇ ଭଳି ସ୍ଥାନକୁ ଦାଦନ ଖଟିବାକୁ ଯାଉଛନ୍ତି ରାଜ୍ୟବାସୀ। ବିଜେପି ସରକାର ଦାଦନ ସମସ୍ୟାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଦାଦନ ସମସ୍ୟା ଦୂର କରିବା ପାଇଁ ମନରେଗା ଯୋଜନା କରି ଦାଦନ ପ୍ରବଣ ଚିହ୍ନଟ ବ୍ଲକ ପାଇଁ 300 ଦିନର କାମ ଯୋଗାଇ ଦିଆଯାଉଛି। ବିରୋଧୀ ଦଳ କହିଛନ୍ତି, ସରକାରକୁ ଆସିବା 6 ମାସ ହୋଇଗଲାଣି, ହେଲେ ସରକାର ଖାଲି କଥା କହୁଛନ୍ତି। କଥା ନ କହି ଆକ୍ସନ ପ୍ଲାନ୍ କରି କାମ କରନ୍ତୁ ସରକାର। Bureau report, News Alert 24x7।